ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତବ ପଦ୍ମପାଦେ ଶରଣ ଗଲି କର କାରଣ। କି ଦେଇ ପୂଜିବି ଗୋସାଇଁ ମୋର କିଛି ତ ନାହିଁ, ଯାହା ଦେଇଥିଲ ପ୍ରଭୁ ହେ ସବୁ ଦେଲି ଫେରାଇ। ତୁମେ ପରା ଭକ୍ତ ବତ୍ସଳ ଭକ୍ତ ଭାବରେ ମନ, ନିଅ ତବ ପୂଜା ଫୁଲ ହେ ପ୍ରଭୁ ଚକାନୟନ। Hello friends, welcome to my channel. ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଚିଙ୍ଗୁଡ଼ିର ରେସିପି। ଦେଖୁନ୍, ଚିଙ୍ଗୁଡ଼ିକେ ସଫା କରିକିରି ଅଣା ହେଇଥିଲା। ଏଇଟା ଦୁଇ ଜଣଙ୍କର ଚିଙ୍ଗୁଡ଼ି ରନ୍ଧା ହଉଛେ। ଚିଙ୍ଗୁଡ଼ି ଲାଗି ଦେଖୁନ୍, ଫାଷ୍ଟ ଏଟାକୁ ଚିଙ୍ଗୁଡ଼ି ଧୋଇଦେବେ। ଯେନ୍ମାନେ ଧୋଇ ନାଇଁ ଜାଣି, ପାଣିରେ ଟିକେ ଲୁଣ ପକାଇଦେବେ ଆଉ ତାପରେ ତାକୁ ପକାଇଦେବେ, ଯେନ୍ଟାକି ତାର ଉପର ଖୋଳପା ଯେନ୍ଟା ସେଟା ବାହାରି ପଡ଼ବା, ଆରାମସେ ବାହାରି ପଡ଼ବା ତାର୍ ମାନେ। ତ ଚିଙ୍ଗୁଡ଼ିକେ ଲୁଣ ହଳଦୀ ଦେଇକିରି ସୋରିଷ ତେଲରେ ଦେଖୁନ୍ ଛାଣି ଦଉଛନ୍। ତାରପରେ ଏଇ ଚିଙ୍ଗୁଡ଼ି ଲାଗି ବୋଲିକିରି ଟମାଟୋ ବଟା ଆଉ ପିଆଜ, ରସୁଣ, ଅଦା, ଧନିଆ ଆଉ ଜିରାର ଗୁଣ୍ଡ, ମାନେ ପିଆଜର ଗୋଟେ ଛୋଟଟା ଗୋଟେ ନେବେ, ଗୋଟେ ସାଇଜ୍ ଛୋଟ ସାଇଜ୍ର ଗୋଟେ ନେବେ, ଆଉ ରସୁଣ ନେବେ, ଅଦା ହାଫ୍ ଇଞ୍ଚ ନେବେ। ରସୁଣ ଟିକେ ଅଧିକା ଦେବେ, ଯେନ୍ଟାକି ତରକାରୀଟାକୁ ଟିକେ ବହଳିଆ କର୍ସି। ଜିରା ଆଉ ଧନିଆ ଭାଜିକିରି ମୁଇଁ ନେଇଛେ, ଭାଜିକିରି ଗୁଣ୍ଡ କରିକିରି ନେଇଛେ। ତ ଜିରା ଧନିଆ ଗୁଣ୍ଡ 2 ଚାମଚ ନେବେ, 2ରୁ 2.5 ଚାମଚ ନେଲେ ହେବା, ମୁଇଁ 2 ଚାମଚ ନେଇଛେ। ଆଉ ଟମାଟୋ ଏଇଟା ଗୋଟେ ଟମାଟୋ, ବଡ଼ ଟମାଟୋ ଗୋଟେ ବଟା ହେଇଛେ। ଧନିଆ ପତ୍ର ନେଇଛେ, ଲୁଣ, ହଳଦୀ ଆଉ ଗୁଣ୍ଡ ମସଲା ଯଦି ଦେବେ ହେଲେ ଅଧିକା, ଯେନ୍ ମାନେ ସ୍ପାଇସି ଯେନ୍ ମାନେ ଚାହୁଁଛନ୍, ଟିକେ ଗୁଣ୍ଡ ମସଲା ବି ଦେଇଦେବେ। ତ ଦେଖୁନ୍, ଏଇଟା ଲୁଣ ହଳଦୀ ଦେଇକିରି ଟିକେ ଗୋଳେଇ ଦେଇକିରି ଥୋଇଦେବେ ଆଉ ତାରପରେ ସୋରିଷ ତେଲ ଦେଇକିରି ଭାଜିଦେବେ। ସୋରିଷ ତେଲ ଦେଇକିରି ଦେଖୁନ୍, ଉପର ତଳ କରିକିରି ମା ଭାଜି ଦଉଛନ୍ ଆଉ ପୁରା ଲାଲ ହେବା ତକର ଭାଜବେ। ଟିକେ ଉଲଟେଇ ଉଲଟେଇ ଦଉଥିବେ ପାଖେ ପାଖେ, ନାଇଁ ତ ସେଟା ପୁଡ଼ିଯିବା। ସୋରିଷ ତେଲରେ ନ ରାନ୍ଧିବେ, ସୋରିଷ ତେଲରେ ଭାଜିବେ ବେଲେ ମାଛଟା ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଯେନ୍ମାନେ ଭାବୁଛନ୍ କି ରିଫାଇନ୍ ତେଲରେ ରାନ୍ଧିବେ କି କେନ୍ତା ହେବା ବୋଲିକିରି, ହେଟା ବି ଟେଷ୍ଟ ଲାଗ୍ବା, କିଛି ଅସୁବିଧା ନାଇଁନ। ନିଜ ନିଜ ଟେଷ୍ଟ ହିସାବରେ ଜଣା ଲାଗ୍ସି କି କେନ୍ଟା ଭଲ୍ ଲାଗ୍ବା, କେନ୍ଟା ଖରାପ ଲାଗ୍ବା। ବାକି ସୋରିଷ ତେଲରେ ବେଶୀ ଟେଷ୍ଟ ଲାଗ୍ସି ମାଛ ଭଜାଟା। ତ ଦେଖୁନ୍, ଏଇଟା ଉପର ତଳ କରିକିରି, ମାନେ ଆଗ ପଛ ସବୁଆଡ଼େ ପୁରା ଭଲ୍ କରି ଲାଲ କରିଦେଇଛନ୍ ଆଉ ଲାଲ କରିକିରି ତାରପରେ ତାକୁ ଅଲଗେଇ ଦେବେ। ଦେଖୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ। ତାପରେ ଦେଖୁନ୍, ଏଇଟା ଅଲଗେଇ ଦିଆଯିବା ଗୋଟେ ଅଲଗା ଜାଗାକୁ, ମାନେ କି କଂସାଟାକୁ ଅଲଗେଇ ଦଉଛନ୍। ତାରପରେ ମୁଇଁ ଆପଣମାନଙ୍କୁ ଦେଖୁଛେ ମସଲା ବଟା ଦେଇକିରି କେନ୍ତିକିରି କରୁଛନ୍ ଯେ। ପୁରା ମସଲା କଷା କଲେ ବି ଭଲ୍ ଲାଗ୍ବା। ମା ଏଟା ମୋତେ କହୁଛନ୍ କି ପଖାଳ ସାଙ୍ଗରେ ଏମିତି କଷିକିରି ଭାଜିଲେ ଭଲ୍ ଲାଗ୍ସି ବୋଲିକିରି କହୁଛନ୍। ଦେଖୁନ୍, ଇନୁ ମସଲା ସୋରିଷ ତେଲ ପକେଇକିରି ତେଲ ଗରମ ହେଲା ପରେ ସେନୁ ମସଲା ଦେଇ ଦଉଛନ୍। ଆଉ ମସଲା ବଟା ଆପଣମାନଙ୍କୁ କହିଲି କାଣା କାଣା ଦିଆ ହେଇଛେ ଯେ। ତାରପରେ କାଁ କରିଛନ୍, ଟମାଟୋ ବଟାରେ ହଳଦୀ ଟିକେ ପକେଇ ଦେଇଛନ୍। ହଳଦୀ ଜାଣିକିରି ଦେବେ, ଲୁଣ ବି ଜାଣିକିରି ଦେବେ, ଯେହେତୁ ଲୁଣ ଆଉ ହଳଦୀ ଚିଙ୍ଗୁଡ଼ିରେ ଗୋଳେଇକିରି ଭଜା ହେଇଛେ, ସେଇ ହିସାବରେ ଲୁଣ ହଳଦୀ ଜାଣିକିରି ଦେବେ। ତାରପରେ ଦେଖୁନ୍, ଏଇଟା ଟମାଟୋ ଆଉ ବଟା ଦେଇ ଦଉଛନ୍। ହେନୁ ମସଲା ଗୁଣ୍ଡ ଟିକେ ପକେଇ ଦେଇଛନ୍ ଆଉ ହଳଦୀ ପକେଇଛନ୍। ତାପରେ ଘାଣ୍ଟି ଦଉଛନ୍। ଦେଖୁନ୍, ପୁରା ମସଲା ଭଲକିରି କଷି ହେଲା ପରେ କାଁ କରିବେ, ଧନିଆ ପତ୍ରକେ ଦେବେ। ଦେଖୁନ୍।
ଦେଖୁନ୍, ଇନୁ ଚିଙ୍ଗୁଡ଼ିକେ ଦେଇ ଦେଇଛନ୍ ଆଉ ଚିଙ୍ଗୁଡ଼ିକେ ଭଲ୍ କରି କଷି କଷି ଦେବେ। ପାଣି ଟିକେ ଦେଇକିରି ଦେଲେ ବି ଭେଦି ଯିସି। ଇଟା ମା ବତଉଛନ୍ ମତେ। ଦେଖୁନ୍, ଏମିତି କରିକିରି ବି ପଖାଳ ସାଙ୍ଗରେ ଆପଣମାନେ ଖାଇପାରିବେ କି ଭାତ ସାଙ୍ଗରେ ବି ଏମିତି କଷା ଖାଇଲେ ବି ଟେଷ୍ଟି ଲାଗ୍ସି। ମୁଇଁ ଖାଇଥିଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଟ୍ରାଏ କରି ଦେଖିବେ। ତାରପରେ ଟିକେ ଭିତରେ ମସଲା ଭେଦି ଗଲା ପରେ ଚିଙ୍ଗୁଡ଼ି ଭିତରେ ଆପଣମାନଙ୍କ ଇଚ୍ଛା ଅନୁସାରେ ସେନୁ ପାଣି ଦେବେ, ଯେତିକି ଝୋଳ ଆପଣମାନଙ୍କୁ ଦରକାର। ତ ରେଡ଼ି ହେଇଗଲା ଆମର୍ ଚିଙ୍ଗୁଡ଼ି ଝୋଳ। କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। ଭିଡ଼ିଓ ଲାଷ୍ଟ ତକ ଦେଖବାର୍ ଲାଗି ଧନ୍ୟବାଦ। ଦେଖା ହମା ନେକ୍ସଟ ଭିଡ଼ିଓରେ। ରଖୁଛେ, ଟାଟା।